ସାରା ଭାରତ ବର୍ଷରେ ଚାଲୁଥିବା ଭାରତ ଯୋଡ ଯାତ୍ରା ଓଡ଼ିଶାର କୋଣ ଅନୁକୋଣରେ ପରିଲକ୍ଷିତ ହେଉଛି। ତାହା ଆଜି କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ଫୁଲନଖରା ସ୍ଥିତ ଲଖେଶ୍ୱର ମନ୍ଦିର ପାଖରୁ ବାହାରି ଗୋପାଳପୁର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ରାଲୀ କରାଯାଇଥିଲା। ଏଥିରେ ଆଖପାଖ ଜିଲ୍ଲାର ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଯୋଗଦେଇ ଏହି ଶୋଭାଯାତ୍ରାକୁ ସଫଳ କରିଥିଲେ। ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି ଜିଲ୍ଲା, ବ୍ଲକ, ପଞ୍ଚାୟତରେ କଂଗ୍ରେସ କର୍ମୀକୁ ଏକଜୁଟ କରିବା, ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଜନସାଧାରଣଙ୍କ ପାଖରେ ସରକାରୀ ସୁବିଧା ସୁଯୋଗକୁ ପହଞ୍ଚାଇବା ଆଦିକୁ କାର୍ଯ୍ୟକାରୀ କରିବା। ଏହି ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ମହିଳା ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ବିଧାୟକ ରବୀନ୍ଦ୍ର ମଲ୍ଲିକ, କଟକ ନଗର ସଭାପତି ସୁରେନ୍ଦ୍ର ମହାପାତ୍ର, କଟକ ଜିଲ୍ଲା କଂଗ୍ରେସ ଉପସଭାପତି ସୌମେନ୍ଦ୍ର ହାତୀ, ମନୋଜ ବିଶ୍ୱାଳ, ସାଧାରଣ ସମ୍ପାଦକ ଶିଶିର ରଥ, ଉପସଭାପତି ଆଲୋକ ଲେଙ୍କା, ଅଭିଷେକ ମହାନନ୍ଦ, କଟକ ଜିଲ୍ଲା ମହିଳା ସଭାପତି ଶୋଭା ସିଂ, ବାରଙ୍ଗ ବ୍ଲକ ମହିଳା ସଭାପତି ରଶ୍ମିତା ପ୍ରଧାନ, ରାଜେଶ ସ୍ୱାଇଁ, ପୂର୍ବତନ ପିସିସି ସମ୍ପାଦକ ଅନିଲ ବେଉରା, 59 ନମ୍ବର ୱାର୍ଡ ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ପୁନାନନ୍ଦ ଭୋଇ, ଦୀପକ ଭୋଇ, ଜ୍ଞାନରଞ୍ଜନ ଭୂୟାଁ, ଉମେଶ ବାରିକ, ବିଶ୍ୱରଞ୍ଜନ ଦାସ, ନିହାର ନନ୍ଦ ପ୍ରମୁଖ ଏହି ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇ ଏହାକୁ ସଫଳ କରିଥିଲେ।
ସରକାରଙ୍କ ବିରୁଦ୍ଧରେ ଆଉ କିଛି କହିବାର ଆଜ୍ଞା ଅଛି? ନବୀନ ପଟ୍ଟନାୟକ କହୁଛନ୍ତି ଯେ ମୁଁ ସ୍ୱଚ୍ଛ ଶାସନ ଦେଉଛି, ମୁଁ ସବୁଠୁ ଭଲ, ଯିଏ ଦୁର୍ନୀତି କଲା ସେ ମୁଁ ତା ପାଟିରେ ତାକୁ ମୁଁ ଦଳରୁ ବାହାର କରିଦେଲି, ମନ୍ତ୍ରୀ ପଦରୁ ବାହାର କରିଦେଲି। ଆପଣ ଏବେ ଦେଖନ୍ତୁ, ବିଗତ କିଛି ଦିନ ଭିତରେ କେତେ ମନ୍ତ୍ରୀଙ୍କର ମର୍ଡର କେସ୍ରେ ଇନଭଲ୍ଭ ଆସିଲାଣି, କେତେ ଝିଅଙ୍କ କେସ୍ରେ ଇନଭଲଭମେଣ୍ଟ ଆସିଲାଣି। କିନ୍ତୁ ନବୀନ ପଟ୍ଟନାୟକ ଯେହେତୁ ବର୍ତ୍ତମାନ ଚୁପ୍ ଅଛନ୍ତି, ଆମେ ଭାବୁଛୁ ସେ ଆଜି ପର୍ଯ୍ୟନ୍ତ ଓଡ଼ିଆ ବୁଝିପାରିଲେନି, ତେଣୁକରି ସେ ଚୁପ୍ ଅଛନ୍ତି। ତାଙ୍କ ବିଷୟରେ କ'ଣ କହିବା? ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆମେ ଯାହା କରିବା ବର୍ତ୍ତମାନ ଆମେ ଆମ କଥା କହୁଛୁ। କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶରତ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଭାରତ ଯୋଡ଼ ଆରମ୍ଭ ହୋଇଛି ଓଡ଼ିଶାରେ, ରାହୁଲ ଗାନ୍ଧୀରେ ସାରା ଭାରତବର୍ଷରେ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହାର ପ୍ରଭାବ ଆପଣମାନେ ପ୍ରଥମ ଦିନ ବି ଦେଖିଥିବେ, ଆଜି ମଧ୍ୟ ଦେଖିବେ। ଆଗାମୀ ଦିନମାନଙ୍କରେ ଯାହା ହେଉଛି ଭାରତ ଯୋଡ଼ ହେବ, ଆଗାମୀ ଦିନମାନଙ୍କରେ ମଧ୍ୟ ଆପଣ ଦେଖିବେ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଆମେ ଏଠୁ ବାହାରିବୁ ଗୋପାଳପୁର ତାରିଣୀ ମନ୍ଦିରରେ, ସେଠି ଲଞ୍ଚ ବ୍ରେକ୍ ଅଛି। ସେଠି 2 ଘଣ୍ଟା ଲଞ୍ଚ ବ୍ରେକ୍ କଲା ପରେ ସେଠୁ ଚାଲିକିରି ଆମେ ପହଞ୍ଚିବୁ ଜଗତପୁରରେ। ରାତିରେ ରାତ୍ରି ରହଣି ଅଛି। ତାପରେ ଦିନ ସକାଳୁ ପୁଣି ଜଗତପୁରରୁ ଆମେ ଆରମ୍ଭ କରିବୁ। ଟାଙ୍ଗିରେ ହେଉଛି ଲଞ୍ଚ, ତାପରେ ଛତିଆରେ ହେଉଛି ନାଇଟ୍ ହଲ୍ଟ।
ଆପଣଙ୍କର ଆଭିମୁଖ୍ୟ କ'ଣ? ଏ ଭାରତ ଯୋଡ଼ ଆଭିମୁଖ୍ୟଟା କ'ଣ?
ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମମାନଙ୍କର ଭୁଲ ବୁଝାମଣା ଯୋଗୁଁ ହେଉ ବା ଭୁଲ ଯେଉଁଥିପାଇଁ ହେଉ, କଂଗ୍ରେସ ନିଶ୍ଚିତ ଭାବରେ ଆଜି ପଛରେ ଅଛି। ଯାହା ଯାହା ଭୁଲ କରିଛି କଂଗ୍ରେସ, ତାକୁ ସୁଧାରିବା ପାଇଁ ଯେଉଁ ଲୋକମାନେ କଂଗ୍ରେସ ଛାଡ଼ିକି ଯାଇଛନ୍ତି, କିଛି ଲୋକ ଘରେ ବସିଛନ୍ତି, ଆଉ ଯେଉଁ ଲୋକମାନେ ବିଜେଡ଼ି ବିଜେପି ଅତିଷ୍ଠ ହେଇକି ମଧ୍ୟ କିଛି ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆମର ଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତେ ଆସି ଏଠି ଯୋଡ଼ି ହୁଅନ୍ତୁ। କଂଗ୍ରେସ ଯେଉଁଭଳି ଭାବରେ ବିଗତ ଦିନ ଥିଲା ସେଭଳି ଭାବକୁ ଫେରିଆସିବ, ଏଇଥିପାଇଁ ଆମେ ଭାରତ ଯୋଡ଼ ଯାତ୍ରା କରାଯାଉଛି।
କ'ଣ 24 ଇଲେକ୍ସନରେ ତା ପାଇଁ କିଛି ପ୍ରସ୍ତୁତି, ଏଇଟା କି ପୂର୍ବ ପ୍ରସ୍ତୁତି?
ନିଶ୍ଚିତ ଭାବରେ ଏଥିରେ କିଛି ସନ୍ଦେହ ନାହିଁ। ଆପଣ ଦେଖିଥିବେ ରାହୁଲ ଗାନ୍ଧୀ ଯେଉଁ ଚାଲୁଛନ୍ତି, ସମସ୍ତେ କହିବେ ଯେ ଲୋକ ବୋହି ଆଣିଛନ୍ତି। 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଲୋକ କେବେ କୌଣସି ନେତା କୌଣସି ଦଳର ବି ହୁଅନ୍ତୁ ନା କାହିଁକି କେବେ ବୋହିକିରି ଚଲେଇ ପାରିବେନି। ମିଟିଂ କରିଦେଇ ପାରନ୍ତି କିନ୍ତୁ ଚଲେଇ ପାରିବେନି। ଯେଉଁ 3-3 ଲକ୍ଷ ଲୋକ ଚାଲୁଛନ୍ତି, ସେଥିରୁ ଆପଣ ବୁଝିପାରୁଥିବେ ଯେଉଁଠି ଷ୍ଟେଟ୍ରେ କଂଗ୍ରେସ ନାହିଁ 10 ବର୍ଷ ହେଲା, 15 ବର୍ଷ ହେଲା, ସେଠି ବି 2 ଲକ୍ଷ ଲୋକ ଚାଲୁଛନ୍ତି। ତେଣୁକରି ଏଥିରୁ ଆପଣମାନେ ଦେଖୁଥିବେ, ଆଉ ଆପଣମାନେ ବିଶେଷ କରି ଦେଖୁଥିବେ ବିଜେପି ବାଲା କେଉଁଭଳି ଭାବରେ ମିଛ ପ୍ରପାଗାଣ୍ଡା କରୁଛନ୍ତି ରାହୁଲ ଗାନ୍ଧୀଙ୍କ ପାଖରେ, ଡରୁନାହାନ୍ତି ଆଉ କ'ଣ ପାଇଁ କରୁଛନ୍ତି? ତେଣୁକରି ନିଶ୍ଚିତ ଭାବରେ 2024 କଂଗ୍ରେସ ପାଇଁ ଗୋଟେ ଭଲ ଦିନ ନେଇକି ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।